ସଂଯୁକ୍ତ ବ୍ୟାଙ୍କ କର୍ମଚାରୀ ସଙ୍ଘ ତରଫରୁ ଧର୍ମଘଟ ଡାକରା ଦିଆଯାଇଛି। ରାୟଗଡ଼ାରେ ଆଜିଠାରୁ 2 ଦିନ 16 ଏବଂ 17 ତାରିଖ ବ୍ୟାଙ୍କ ସେବା ବନ୍ଦ ହେବ। ସଂଯୁକ୍ତ ବ୍ୟାଙ୍କ କର୍ମଚାରୀ ସଙ୍ଘ ଦ୍ୱାରା ଦିଆଯାଇଥିବା ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା କ୍ରମେ ଆଜି ରାୟଗଡ଼ା ସ୍ଥିତ ୟୁନିୟନ ବ୍ୟାଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଦ ପାଳନ କରାଯାଇଥିଲା। ଏଥିରେ କର୍ମଚାରୀ ସଂଘ, ବିପିଏଫ୍ ଅଫିସର ସଂଘର AIBOC ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ସରକାରୀ ବ୍ୟାଙ୍କ ଘରୋଇକରଣ ନୀତିକୁ ସମାଲୋଚନା କରାଯାଇଛି। ଏ ସମ୍ବନ୍ଧୀୟ ସଂସଦରେ ଆସିବାକୁ ଥିବା ନୂତନ ବ୍ୟାଙ୍କ ରେଗୁଲେସନ ଆକ୍ଟ ଦୃଢ଼ ବିରୋଧ କରାଯାଇଥିଲା। ସଂଗଠନ ତରଫରୁ ଅରୁଣ ପଣ୍ଡା, ସୁଦାମ ଖମାରୀ, ସୁମିତ କୁମାର ଦୁବେ, ଲକ୍ଷ୍ମଣ ବେହେରା, ଅର୍ଣ୍ଣବ ଖଡ଼ଙ୍ଗା ପ୍ରମୁଖ ବୁଦ୍ଧିଜୀବୀ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ରାୟଗଡ଼ାରୁ ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୁଁ ଅର୍ଣ୍ଣବ ଷଡ଼ଙ୍ଗୀ ଆଉ ମୁଁ BEFI union ତରଫର ଗୋଟେ ସଦସ୍ୟ। ଆଜି ଆମେ ଆମର ସର୍ବଭାରତୀୟ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ଆମେ ଏଇଠି ଧର୍ମଘଟ କରିବା ପାଇଁ ଆସିଛୁ।
କ'ଣ ରହିଛି ଦାବି? କ'ଣ ପାଇଁ ଏଇ ଧର୍ମଘଟ, କ'ଣ ପାଇଁ ଏ ଧାରଣାରେ ବସିଛନ୍ତି?
ଏବେ ସରକାରଙ୍କ ତରଫରୁ ସଂସଦରେ ଗୋଟେ ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଆମେଣ୍ଡମେଣ୍ଟ ଆସିବା ପାଇଁ ଯାଉଛି, ଯାହାକି ଯେଉଁ ଭବିଷ୍ୟତରେ ବେସରକାରୀକରଣକୁ ପ୍ରୋତ୍ସାହନ ଦେବ। ତାକୁ ବିରୋଧ କରିକି ଆଜି ଆମେ ରାଜରାସ୍ତାରେ ଆସିଛୁ।
କୁହନ୍ତୁ।
ବ୍ୟାଙ୍କର ଯେଉଁ ଘରୋଇକରଣକୁ ଆମେ ବିରୋଧ କରୁଛୁ।